ସାଙ୍ଗମାନେ, ଦେଖନ୍ତୁ ଏଇ ଫଟୋକୁ। ଆପଣମାନେ ତ ଫଟୋ ଦେଖି ଭଲ ଭାବରେ ଜାଣିସାରିବେଣି ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି। ଯିଏ ତ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଆପଣମାନଙ୍କ ହୃଦୟରେ ଅଛନ୍ତି, ମୋ ହୃଦୟରେ ବି ଅଛନ୍ତି, ଯେ ରୂପା ପିଣ୍ଟୁ। ତାଙ୍କୁ ନେଇ ଆଜି ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି, ଯେମିତିକି ତାଙ୍କ ଘରେ ଫାଇନାନ୍ସିଆଲଙ୍କ ଚଢ଼ଉ ହେଇଛି, ଯିଏକି ଗାଡ଼ି ଲୋନ୍ ପାଇଁ ତାଙ୍କ ଘରେ ଫାଇନାନ୍ସିଆଲ ବାଲା ଆସି ବହୁତ ସାରା କଥା କହୁଛନ୍ତି। କହିବା ପାଇଁ ଗଲେ ଏ ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ଫ୍ରାଙ୍କ ଭିଡ଼ିଓ, ଯିଏକି ସମାଜକୁ କିଛି ଶିଖେଇବା ପାଇଁ ଏ ଭିଡ଼ିଓ ପିଣ୍ଟୁ ଭାଇ ବନେଇଛନ୍ତି, ଯେ ଲୋନ୍ ନେଇକି କେମିତି ବାପା ମାଆଙ୍କୁ ହଇରାଣ କରୁଛନ୍ତି, କେମିତି ଲୋନ୍ ବାଲା ଆସି ବାପା ମାଆଙ୍କୁ ହଇରାଣ କରୁଛନ୍ତି, କେତେ କଥା ଶୁଣାଉଛନ୍ତି। ଏଥିପାଇଁ ପିଣ୍ଟୁ ଭାଇ ଏ ଭିଡ଼ିଓଟି ବନେଇଛନ୍ତି। ଏ ଭିଡ଼ିଓ ସତ୍ୟ ନୁହେଁ, ଟୋଟାଲ ଉପରେ ଫ୍ରାଙ୍କ ଭିଡ଼ିଓ। ସମାଜରେ ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯେ ଯିଏକି ଲୋନ୍ ନେଇକି ଲୁଚିକି କୁଆଡ଼େ ରହୁଛନ୍ତି, ତ ଘରେ ହଇରାଣ ହେଉଛନ୍ତି, ବାପା ମା, ସ୍ତ୍ରୀ, ପରିବାର ସମସ୍ତେ ହଇରାଣ ହେଉଛନ୍ତି। ତ ଏମିତି କରନ୍ତୁ ନାହିଁ। ଯେହେତୁ ପିଣ୍ଟୁ ଭାଇ ଏ ଭିଡ଼ିଓଟି ଆଣି ସମାଜକୁ ବାର୍ତ୍ତା ଦେଇଛନ୍ତି କି ଏମିତି ହିଁ ସମାଜରେ ହେଉଛି ଯେ ଲୋନ୍ ନେଇକି କେଉଁଠି ଲୁଚିକି ରହୁଛନ୍ତି, ବାପା ମା କେମିତି କାନ୍ଦୁଛନ୍ତି। ଆପଣମାନେ ଥରେ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଦେଖିଲେ ବି ଆପଣମାନଙ୍କ ହୃଦୟ ବି କହିବ କି ହଁ, ଲୋନ୍ ଆମେ ଯେତିକି ପାରିବା ସେତିକି ଆଣିବା। ଏମିତି ନୁହେଁ କି ଲୋନ୍ ଆଣିକି ଯେ ଲୁଚିକି ପଳେଇବା, ବାପା ମା ଆସିକି ଲୋକ ଆସିକି ବାପା ମାଆଙ୍କୁ ଶୁଣେଇ ଦେଇକି ଯିବେ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ଭିଡ଼ିଓଟି ସେ ଆଣିଛନ୍ତି ଏଇଥିପାଇଁ କି ସମାଜକୁ ସଚେତନ କରିବା ପାଇଁ। Thank you Pintu ଭାଇ ଆଣ୍ଡ ରୂପା ଦିଦି। ଏମିତି ସାରା ଭିଡ଼ିଓ ଆଣୁଛନ୍ତି ତ ବହୁତ ଭଲ ଲାଗୁଛି। ତ thank you so much ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
କ୍ରିସମାସ ଡେରେ ଚାଉମିନ।
ଆମର ଦୂର ଦେଖ।
ଘରେ ଆମର ଡାକୁଥିଲା କାଲି ତାକୁ।
ବେଶୀ ଭଲ ଧୀରେ ଧୀରେ ବୁଲିଲେ ଭଲ ଲାଗେ। ତ ସାଙ୍ଗମାନେ, ଯେହେତୁ ପ୍ଲେଟ୍ଟା ଏଇନା ଖାଲି ଅଛି, ଦେଖ ପ୍ଲେଟ୍ଟା, ଯେହେତୁ ପ୍ଲେଟ୍ଟା ଖାଲି ଅଛି, ତ ସବୁ ଯାକ ମୁଁ ଖାଇଛି। ଯିଏ ଲାଷ୍ଟ ଖାଉଛି ସେ ସବୁ ଖାଇଛି। ମିଷ୍ଟର ପରଫେକ୍ଟ କିଛି ଖାଇନାହାନ୍ତି। ତ ମୁଁ ଲାଷ୍ଟ ସବୁବେଳେ ମୁଁ ବି ସବୁ ଖାଉଛି।
ହଉ।
ତାହେଲେ ଆମ ଖାଇବା ସରିଲା। ଏବେ ଆମ ଖିଆପିଆ ସରିଲା। ଖ୍ରୀଷ୍ଟମାସ ପାଇଁ ଆସିଥିଲୁ ବୁଲିବା ପାଇଁ। ତ ଏବେ ଖିଆପିଆ ସରିଗଲା, ଏବେ ଫୋନ୍ପେ କରିବୁ, ଯିବୁ। ପଚାର କେତେ ଟଙ୍କା?
इसको थोड़ा कटिंग करने का है।
ନେଇକି ଯିବା ଯଦି ହବ ଅଧ କିଲୋ ଖଣ୍ଡେ, ଆଉ ନେଇକି ଯିବା। ସାଙ୍ଗମାନେ, କରିଦେବୁ ଆପୋଲୋରେ। ଯିବା କୁଆଡ଼େ? ଆଉ ମଙ୍ଗଳା ଯିବାନି? ମୁଁ କହୁଥିଲି ନାଇଁ ଦିଦି ଆଣିବି ବୋଲି। ନା ତମ ଡେରି ହେଇଯିବ? ଆଁ?
निकाल के रखी 14 को मांगे।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ସନସ୍କ୍ରିନ୍ ପାଇଁ କେତେ ଦୋକାନ ଆମେ ବୁଲୁଛୁ। ଏପଟ ଦୋକାନ, ସେପଟ ଦୋକାନ, ସେପଟ ଦୋକାନ, ସେପଟ ଦୋକାନ, ମିଳିଲାନି।
ତ ଏବେ ଆସି ସାଙ୍ଗମାନେ ପହଞ୍ଚିଗଲୁ ଚିକେନ୍ ଦୋକାନରେ। ସାଙ୍ଗମାନେ, ଆମେ ଏବେ ଆସି ମାର୍କେଟରୁ ପହଞ୍ଚିଗଲୁ। ପହଞ୍ଚିକି ପୁରା ଫ୍ରେଶ୍ ହେଇକି ଏବେ ଚିକେନ୍ ତୟାରୀ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ମିଷ୍ଟର ପରଫେକ୍ଟ ଏବେ କ'ଣ କରୁଛନ୍ତି, କ'ଣ ଚାଲିଛି?
ଚିକେନ।
ଚିକେନ୍ ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଚିକେନ୍ ଚାଲିଛି। ଚିକେନ୍ ସହିତ ଆଜି ଚକୁଳି। ତ ମିଷ୍ଟର ପରଫେକ୍ଟ ଏବେ ଚିକେନ୍ ବନାଉଛନ୍ତି। ଆପଣମାନେ ତ ଜାଣିଛନ୍ତି, ମିଷ୍ଟର ପରଫେକ୍ଟ ହିଁ ଚିକେନ୍ ଆଉ ବିରିୟାନୀ ହେଲେ ବନାନ୍ତି। ସେଥିପାଇଁ ଚିକେନ୍ ଆଉ ବିରିୟାନୀ ହେଲେ ମିଷ୍ଟର ପରଫେକ୍ଟ ବନାନ୍ତି।
ଆପଣମାନେ ଆସିବେ ଖାଇବା ପାଇଁ।
ହଁ, ଆଜି ଆସିବି ଖ୍ରୀଷ୍ଟମାସରେ ସମସ୍ତେ ଆସିବେ। ଆପଣମାନେ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆମ ଦୁଇ ଜଣଙ୍କ ତରଫରୁ ହାପି ଖ୍ରୀଷ୍ଟମାସ। ଆମର ଏବେ ଖ୍ରୀଷ୍ଟମାସରେ ଚିକେନ୍ ଆଉ ଚକୁଳି। ଆପଣମାନଙ୍କ ଘରେ କ'ଣ ସବୁ ବନେଇଛନ୍ତି, କମେଣ୍ଟରେ କହିବେ। ଆମେ ତ ଯାଇପାରିବୁନୁ, ଖାଲି ଶୁଣିକି ମନ ଖୁସି କରିଦେବୁ। ଆଉ ତ ମିଷ୍ଟର ପରଫେକ୍ଟ ବନାଉଛନ୍ତି। ତ ଚିକେନ୍ ବନେଇ ସାରିଲା ପରେ ମୁଁ ଚକୁଳି ବନେଇବି। ଆଜି ଟିକେ ବେଳାବେଳି ଖାଇକି ଶୋଇପଡ଼ିବୁ, ଦେହଟା ବି ଟିକେ ଭଲ ଲାଗୁନି। ବେଳାବେଳି ଆଜି ଖାଇକି ଶୋଇପଡ଼ିବୁ ବୋଲି ଭାବିଛୁ। ଟିକେ ମାର୍କେଟ ଆଡ଼େ ଯାଇଥିଲୁ, ଟିକେ ବୁଲାବୁଲି କରିକି ଦେହଟା ଭଲ ଲାଗୁନି। ଗାଁରେ ଯେମିତି ବର୍ଷା ପୁରା ଲାଗି ରହିଛି, 2 ଦିନ ହେଲାଣି ଗାଁରେ ବର୍ଷା। ଏଠି ହାଇଦ୍ରାବାଦରେ ଏତେ ବର୍ଷା ନାହିଁ, କିନ୍ତୁ ପାଗ ଆଜି ଟିକେ କୋହଲା କରିଛି। ପୁରା ଶୀତୁଆ ପାଗ ଦେଇଛି ଆଜି ଦେଇଛି। ଏତେ ଦିନ ହେଲାଣି ଗାଁରେ ବର୍ଷା ହେଉଛି, ହାଇଦ୍ରାବାଦରେ ଖରା ହେଉଥିଲା। ଆଜି ଟିକେ ପାଗ କୋହଲା ଦେଇଛି, ପୁରା ମେଘ ବି ଉଠେଇଛି ଆଉ ଶୀତ ଆଜି ଟିକେ ଲାଗୁଛି। ତ ଆମେ ଯାଇଥିଲୁ, ଜ୍ୟାକେଟ୍ ପିନ୍ଧିକି ଯାଇଥିଲୁ। କେବେ ଜ୍ୟାକେଟ୍ ପିନ୍ଧିନି ହାଇଦ୍ରାବାଦରେ ଆସିଲା ଦିନୁ, କେବେ ଜ୍ୟାକେଟ୍ ପିନ୍ଧିନି। ବାସ୍ ଗୋଟେ ଦିନ ପିନ୍ଧିକି ମୁଁ ପାର୍ଲର ଯାଇଥିଲି, ସେତିକି। ଆଜି ପିନ୍ଧି ଯାଇଥିଲୁ, ଯେହେତୁ ବର୍ଷା ବାହାରେ ଉଠେଇଛି ଆଉ ପବନ ବି ଦେଉଛି। ହଉ, ତ ଏବେ ଏମିତି ତ ଆମର ସବୁ ଚାଲିଛି କାମ। ମୋ ସହିତ ଥାଆନ୍ତୁ, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଚିକେନ୍ ରେଡ଼ି ହେଇଯାଇଛି। ତ ମୁଁ ଏଠି ଚକୁଳି କରୁଛି। ଆଉ ଚକୁଳି ମୋ ଡ୍ୟୁଟି ଚକୁଳି, ତ ମିଷ୍ଟର ପରଫେକ୍ଟ ଡ୍ୟୁଟି ଚିକେନ୍। ଆପଣମାନେ ତ ଜାଣିଛନ୍ତି, ସେ ବହୁତ ଭଲ ରୋଷେଇ କରନ୍ତି, ତ ସେଥିପାଇଁ ତାଙ୍କ ଡ୍ୟୁଟି ଚିକେନ୍। ଚିକେନ୍ ଏବେ ସରିଯାଇଛି, ଦେଖନ୍ତୁ, ଚିକେନ୍ ରେଡ଼ି, ଚକୁଳି ବି ରେଡ଼ି, ଅଳ୍ପ ବହୁତ ହେଇଗଲାଣି। ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ଆମର ଏବେ ଖିଆପିଆ ସରିଗଲା, ସବୁ କାମଧନ୍ଦା ସରିଗଲା ଆଉ ଏବେ ଶୋଇବା ପାଇଁ ଆସିଗଲୁ। ମିଷ୍ଟର ପରଫେକ୍ଟ ତାଙ୍କର ଏଠି ମୋବାଇଲ ଖେଳୁଛନ୍ତି ଶୋଇକି। ତ ଆଜି ଟିକେ ଯେହେତୁ ବର୍ଷା ପାଗ ଦେଇଛି, ତ ବେଳାବେଳି ଖାଇକି ଶୋଇପଡ଼ିବୁ ବୋଲି ଭାବିଛୁ। ଆଉ ବହୁତ ସାରା ଚାଲି ଚାଲି ଗୋଡ଼ ବି ବଥା ହେଲାଣି। ଗୁଡ଼୍ ନାଇଟ୍ ସାଙ୍ଗମାନେ।
Good night.
ତ ଗୁଡ଼୍ ନାଇଟ୍ ସାଙ୍ଗମାନେ। ଯେଉଁମାନେ ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ହୃଦୟରୁ ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ରଖୁଛି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।